ଫୋନି ପ୍ରଭାବରେ ଛାରଖାର ହୋଇଯାଇଛି ସମଗ୍ର ପୁରୀ ଜିଲ୍ଲା। ଭିତ୍ତିଭୂମି ସହ ଉଜୁଡ଼ି ଯାଇଛି ଘରଦ୍ୱାର। ସ୍ୱଚ୍ଛ ପିଇବା ପାଣି ଏବଂ ପ୍ରଦୂଷଣମୁକ୍ତ ଖାଦ୍ୟ ଅଭାବରୁ ପ୍ରଭାବିତ ଅଞ୍ଚଳରେ ବିଭିନ୍ନ ରୋଗ ଦେଖାଦେଇଛି। ଲୋକଙ୍କର ଏହି ବିପଦ ସମୟରେ ଅରଖକୁଦ ଗ୍ରାମବାସୀଙ୍କ ନିକଟରେ ଛିଡ଼ା ହୋଇଛି ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟ। ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ଟ୍ରଷ୍ଟ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା।
ବାତ୍ୟା ଉଜାଡ଼ି ଦେଇଥିଲା ଘରଦ୍ୱାର। ପରବର୍ତ୍ତୀ ସମୟରେ ବିଭିନ୍ନ ରୋଗ ଲୋକଙ୍କ ପାଇଁ ପାଲଟିଥିଲା ବୋଝ ଉପରେ ଲଳିତା ବିଡ଼ା। ଘୋର ଦୁର୍ଦ୍ଦିନରେ କାଳ କାଟୁଥିଲେ ପୁରୀ ଜିଲ୍ଲାର ବ୍ରହ୍ମଗିରି ଅରଖକୁଦ ଗାଁ ଲୋକେ। ତେବେ ଏଭଳି ବିପଦ ସମୟରେ ଦେବଦୂତ ଭଳି ଉଭା ହୋଇଥିଲେ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ କର୍ତ୍ତୃପକ୍ଷ। ଫୋନି ପ୍ରଭାବିତ ଲୋକଙ୍କୁ ଚିକିତ୍ସା କରିବା ସହ ମାଗଣାରେ ଔଷଧ ଦେବାକୁ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚିଥିଲେ ରାଜ୍ୟର ଅନେକ ପ୍ରତିଷ୍ଠିତ ଡାକ୍ତର। ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କଟକ ବଡ଼ ଡାକ୍ତରଖାନା ଓ ବୁର୍ଲା ମେଡିକାଲ କଲେଜର ଡାକ୍ତରମାନଙ୍କୁ ନେଇ କରାଯାଇଥିଲା ସ୍ୱାସ୍ଥ୍ୟ ଶିବିର, ଯେଉଁଥିରେ 12ଟି ବିଭାଗର ଡାକ୍ତର ଚିକିତ୍ସା କରିଥିଲେ। ଚିକିତ୍ସା ସହିତ ଲୋକଙ୍କୁ ମାଗଣା ଔଷଧ ମଧ୍ୟ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବଣ୍ଟାଯାଇଛି।
ଏଇ ଗାଁରେ ଫନି ସାଇକ୍ଲୋନର ଲ୍ୟାଣ୍ଡଫଲ୍ ହେଇଥିଲା, ଆମେ ଜାଣିଛୁ ଏଇ ଗାଁରେ। ତେଣୁକରି ଆମେ ଏଠି ସ୍ୱାସ୍ଥ୍ୟ ଚିକିତ୍ସା ଦେବା ପାଇଁ 32ତମ କ୍ୟାମ୍ପ ଏଠି କଲୁ। ଏଠି ଆପଣଙ୍କର 11ଟା ବିଭାଗର ଡକ୍ଟର ଆସିଛନ୍ତି, ଯେଉଁମାନେ କି କଟକ, ବୁର୍ଲା ଏବଂ ଏମ୍କେସିଜିର ମେଡ଼ିକାଲ କଲେଜର ପ୍ରଫେସର ମାନେ ଆସିଛନ୍ତି। ଆମର ଏକ୍ସପେକ୍ଟେଡ଼ ଏଠି ଗାଁର 1200 ଲୋକଙ୍କୁ ଚିକିତ୍ସା କରିବା ପାଇଁ ଅଛି।
ଯେଉଁମାନେ ଫନି ଦ୍ୱାରା ପ୍ରଭାବିତ ହୋଇଛନ୍ତି, ସେମାନେ ତ ଆର୍ଥିକ ଦୁରବସ୍ଥା ତ ହେଇଛି, ତା ସାଙ୍ଗରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ଠିକ୍ ନାହିଁ। ଏଇଟା ଅନୁଭବ କରି ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ଭାବିଲା ଯେ ଏଇଠି ଗୋଟେ କ୍ୟାମ୍ପ କଲେ ଲୋକମାନେ ଉପକାର ପାଇବେ। କେବଳ ଫନି ପ୍ରଭାବିତ ଲୋକଙ୍କ ପାଇଁ କରାହେଇଛି।
ଅର୍ଥ ଅଭାବରୁ ଡାକ୍ତରଖାନା ଯାଇପାରୁନଥିବା ରୋଗୀ ଏହି ଶିବିର ଦ୍ୱାରା ବେଶ୍ ଉପକୃତ ହୋଇଛନ୍ତି। ଏହି ମହତ ସେବା ପାଇଁ ଗ୍ରାମବାସୀ ଟ୍ରଷ୍ଟକୁ ଧନ୍ୟବାଦ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୁରୀ ସାଂସଦ ପିନାକୀ ମିଶ୍ର, ପୁରୀ ସିଡିଏମ୍ଓ ଅମରେନ୍ଦ୍ର ମହାନ୍ତି, ପ୍ରମେୟ ନ୍ୟୁଜ୍ ସେଭେନର ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର ଏବଂ ସମାଜ ସମ୍ପାଦକ ବାମାପଦ ତ୍ରିପାଠୀ ପ୍ରମୁଖ ସାମିଲ ହୋଇଥିଲେ। ଟ୍ରଷ୍ଟର ଏଭଳି ଉଦ୍ୟମକୁ ସେମାନେ ସାଧୁବାଦ ଜଣାଇଛନ୍ତି।
ସବୁ ପ୍ରକାର ସୁବିଧା କରିଛନ୍ତି। କରିଥିବାରୁ ସାର୍ ଆମର ହଜାର ହଜାର ଲୋକ ଆଜି ଉପକୃତ ହେଉଛନ୍ତି। ଆମେ ଔଷଧ ପାଇଁ ବହୁତ ମାନେ ବିକଳ ହେଉଥିଲୁ, ପୁରୀ ଯାଉଥିଲୁ, ପୁରୀ ଗଲେ ସୁଦ୍ଧା ବି ଠିକ୍ ସେ ଚିକିତ୍ସା ପାଉନଥିଲୁ। କିନ୍ତୁ ଆମ ଗାଁକୁ ଆସିକିରି ଆଜି ଯେଉଁ ପ୍ରକାର ବର୍ତ୍ତମାନ ଆମେ ଦେଖିଲୁ, ଆମର ଜାଣ ପୁରୀ ଡାକ୍ତରଖାନା ଭଳି ଆମକୁ ଲାଗୁଛି।
1500ରୁ 2000 ଲୋକ ଏଥିରେ ନିଶ୍ଚିତ ଭାବରେ ଉପକୃତ ହେବେ। ବିଭିନ୍ନ ପ୍ରକାରର ଔଷଧ ମଧ୍ୟ ଏଥିରେ ଦିଆଯାଉଛି। ସମ୍ପୂର୍ଣ୍ଣ ଭାବରେ ମାଗଣା ଲୋକମାନଙ୍କୁ ଚିକିତ୍ସା ଯୋଗାଇ ଯାଉଛି। ଏ ଗୋଟେ ଅତି ସାଧୁ ପ୍ରୟାସ। ଏଥିରେ ନିଶ୍ଚିତ ଭାବରେ ଲୋକମାନେ ଭଲ ଭାବରେ ଉପକୃତ ହେବେ।
ଫୋନି ପ୍ରଭାବିତ ଲୋକଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଇଦେବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟର ଏଭଳି ପ୍ରୟାସ ଉଦାହରଣ ସୃଷ୍ଟି କରିଛି। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ତନୁଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।